ଫ୍ରେଣ୍ଡସ୍, ଡାଲମା ରେସିପି ଏକ ଏମିତି ରେସିପି ଯାହା ଆମ ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟ। କିନ୍ତୁ ଆପଣମାନେ ଯଦି କିଛି ୟୁନିକ୍ ଷ୍ଟାଇଲ୍ର ବା ବିନା ପିଆଜ ରସୁଣରେ ଏହାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ରେସିପି ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଏବଂ କିଛି ଶିମ୍ବ, ତା ସହିତ କିଛି ବିନ୍ ଛୁଇଁ ଏବଂ କିଛି ଗ୍ରୀନ୍ ମଟର, ଛୋଟ ଖଣ୍ଡେ ସାରୁ ଏବଂ ଛୋଟ ଖଣ୍ଡେ ଦେଶୀ ଆଳୁ, ତା ସହିତ ଏଠି ଛୋଟ ଖଣ୍ଡେ ଗାଜର, ତା ସହିତ କିଛି ଅମୃତଭଣ୍ଡା ଏବଂ ଛୋଟ ଖଣ୍ଡେ କଖାରୁ। ଏଠି ମୁଁ କିଛି ଧନିଆ ପତ୍ର ନେଉଛି। ତା ସହିତ ଏଠି 1 ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କିଛି ଏଇଭଳି ଭାବରେ ଏଠି କାଟି ନେଇଛି। ତା ସହିତ ମୁଁ ଏଠି ଚାରୋଟି କଞ୍ଚା ଲଙ୍କାକୁ ନେଇଛି। ଆପଣମାନେ ଯଦି ଚାହିଁବେ, ରାଗର ପରିମାଣ ଏଠି କିଛି କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଏଠି ଗୋଟେ ଛୋଟ ଟବ୍ ନେଇଛି। ସେଥିରେ 2 ବଡ଼ ଗ୍ଲାସ୍ ପାଣି ମୁଁ ଆଡ଼୍ କରୁଛି। ପାଣି ଏଠି ଟିକେ ଗରମ ହେଲା ପରେ ସେଥିରେ ଆମେ ଡାଲି ପକାଇବା। ତ ଡାଲି ମୁଁ ଏଠି 200 ଗ୍ରାମ ପାଖାପାଖି ହରଡ଼ ଡାଲି ନେଇଛି। ଏହାକୁ ପୂର୍ବରୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଏହାକୁ ଆମେ ଏଥିରେ ପକାଇ ନେଇ ଏହାକୁ ଆମେ ଗୋଟେ କଭର ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ରେଣ୍ଡସ୍, 2-3 ମିନିଟ୍ ପରେ ଆମେ ଏହାକୁ କଭର କାଢ଼ି ନେଇ ଏଥିରୁ କିଛି ପାଣି ଆମେ କାଢ଼ି ନେବା, ଯାହା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡାଲମାରେ ଦେଇପାରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରାୟ 2 କପ୍ ପାଖାପାଖି ପାଣି ଏଥିରୁ କାଢ଼ି ନେଇଛି। ପାଣି କାଢ଼ି ନେଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ପରିବା। ତ ସର୍ବପ୍ରଥମେ ମୁଁ ଏଠି ଆଳୁକୁ ଆଡ଼୍ କରିନେଉଛି। ତା ସହିତ ଏଠି କଖାରୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏମିତି ସବୁକିଛି ପରିବାକୁ ଆଡ଼୍ କରିନେବା। କେବଳ ଲାଷ୍ଟରେ ଆମେ ରଖିନେବା ବାଇଗଣ ଏବଂ ଟମାଟୋକୁ, କାହିଁକିନା ଏହାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପକାଇବା। ଫ୍ରେଣ୍ଡସ୍, ଆମର ସବୁତକ ପରିବା ଏଠି ଆଡ଼୍ ହେଇଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଏଠି ଆଡ଼୍ କରୁଛି। ପ୍ରାୟ 1 ଚାମଚ ପାଖାପାଖି ଲୁଣ ମୁଁ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ନେଇପାରିବେ। ତା ସହିତ ମୁଁ ଏଠି ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏସବୁ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଟିକେ ହାଲକା ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇ ଏହାକୁ କଭର୍ ଦେଇ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ ଏହାର କଭର୍ କାଢ଼ି ଏଥିରେ ଆମର ବାକି ପରିବାକୁ ଆଡ଼୍ କରିବା। ଯେମିତିକି କାଟିକି ରଖିଥିବା ବାଇଗଣକୁ ମୁଁ ଆଡ଼୍ କରିନେଉଛି। ତା ସହିତ ଏଠି କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ଏହି ସମୟରେ ଯେଉଁ ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଉଛି ଏବଂ ବାକି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଏହିସବୁ ପରିବାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ କଭର୍ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ିକି ଆମର ପରିବା ଏବଂ ଡାଲିକି ଚେକ୍ କରିନେବା। ଡାଲି ତ ଭଲ ଭାବରେ ସିଝିଗଲାଣି, ତା ସହିତ ପରିବା ମଧ୍ୟ ଭଲ ଭାବରେ ସିଝିଯାଇଛି। ପୂର୍ବରୁ କାଢ଼ିକି ରଖିଥିବା ସିଝା ପାଣିରୁ ପ୍ରାୟ 2 କପ୍ ପାଣି ମୁଁ ଏଠି ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ହିସାବରେ ଏଠି ପାଣିର ଆଡ଼୍ କରିପାରିବେ। ତ ଏଠି ପାଣିକି ଆଡ଼୍ କରିସାରିଲା ପରେ ଏବେ ଏସବୁକୁ ହାଲକାରେ ମିଶାଇ ଦେଇକି ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 2-3 ମିନିଟ୍ ପରେ ଆମେ କଭର୍ କାଢ଼ି ଚେକ୍ କରିନେବା। ଏବେ ଆମର ଡାଲମାଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ସେମ୍ ଚୁଲାରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଉଛି। ଏଠି ଆମର ଛୁଙ୍କ କରିବା ପାଇଁ କି ସର୍ବପ୍ରଥମେ ମୁଁ ଏଠି 1 ଚାମଚ ଘିଅକୁ ଆଡ଼୍ କରିଛି। ଫ୍ରେଣ୍ଡସ୍, ମୁଁ ଏଠି ଡାଲଡା ଘିଅକୁ ନେଇଛି। ଆପଣମାନେ ଚାହିଁଲେ ଦେଶୀ ଘିଅ ନେଇପାରନ୍ତି। ତ ଏଠି 1 ଚାମଚ ଘିଅ ଆଡ଼୍ କଲା ପରେ ମୁଁ ଏଥିରେ 3ରୁ 4ଟି ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ତିନି ଚାରୋଟି ଶୁଖିଲା ଲଙ୍କା ପରେ ଏଠି ମୁଁ ପ୍ରାୟ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ଆଡ଼୍ କରୁଛି। ତା ସହିତ ହାଫ୍ ଟି ସ୍ପୁନ୍ ପାଖାପାଖି ଏଠି ମୁଁ ଫୁଟଣକୁ ମଧ୍ୟ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏସବୁକୁ ଟିକେ ଆମେ ଭଲ ଭାବରେ ଫୁଟେଇ ନେବା। ତ ଫ୍ରେଣ୍ଡସ୍, ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଲୋ କଲା ପରେ ମୁଁ ଏଠି 1 ଚାମଚ କରି ପାଉଡ଼ର ଆଡ଼୍ କରୁଛି। ତା ସହିତ ଏଠି ମୁଁ 1 ଚାମଚ ଡାଲମା ପାଉଡ଼ର ମଧ୍ୟ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏସବୁକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି, ଯାହାଫଳରେ ଆମର ମସଲାଟି ଆଉ ଜଳିବ ନାହିଁ। ଏସବୁ ଆଡ଼୍ କରିସାରିଲା ପରେ ଏବେ ଡାଲମାକୁ ଆମେ ଆଡ଼୍ କରିନେବା। ଏଥର ଆମର ଡାଲମାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ୟାକୁ ଆଉ ଟିକେ ମଜାଦାର କରିବା ପାଇଁ ବା ଆଉ ଟିକେ ସୁଆଦିଆ କରିବା ପାଇଁ ଆପଣମାନେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବେ ଏବଂ କିଛି ଜିରା ଲଙ୍କା ଗୁଣ୍ଡର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ସେଥିପାଇଁ ମୁଁ ଏଠି ପୂର୍ବରୁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ତା ସହିତ ଏଠି କିଛି ଜିରା ଲଙ୍କା ଗୁଣ୍ଡର ପାଉଡ଼ର ମଧ୍ୟ ଆଡ଼୍ କରୁଛି, ପ୍ରାୟ ହାଫ୍ ଟି ସ୍ପୁନ୍ ପାଖାପାଖି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ ଏସବୁ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଡାଲମା ରେସିପିଟି ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ଏମିତି ରେସିପି କିଛି ଭଲ ଲାଗୁଥିବ ବା ଏମିତି କିଛି ୟୁନିକ୍ ଷ୍ଟାଇଲ୍ର ରେସିପି ଦରକାର, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିରେ ଗୋଟେ ଲାଇକ୍ ଏବଂ ଗୋଟେ ଭଲ କମେଣ୍ଟ ମଧ୍ୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏ ଚ୍ୟାନେଲରେ କିଛି ନୂଆ ୟୁନିକ୍ ଟାଇପ୍ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ରେସିପିରେ।